ରାଜ୍ୟରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି କଂଗ୍ରେସ। କିଛି ଦିନ ତଳେ ଭକ୍ତ ଦାସ କହିଥିଲେ ଯେ ଯିଏ ଜିଲ୍ଲା ସ୍ତରରେ ରହିବେ ବା ଯିଏ ଜିଲ୍ଲାର ସଭାପତି ହେବେ, ତାଙ୍କୁ ଅଖଣ୍ଡ କ୍ଷମତା ଦିଆଯିବ। ତ କଂଗ୍ରେସର ଭାଗ୍ୟ ବର୍ତ୍ତମାନ ଜିଲ୍ଲା ସଭାପତିମାନଙ୍କ ଉପରେ ନ୍ୟସ୍ତ କରାଯିବ ବା ଭାର ଜିଲ୍ଲା ସଭାପତିମାନଙ୍କ ଉପରେ ନ୍ୟସ୍ତ କରାଯିବ। ଏ ନେଇ ବିଶେଷ ଆଲୋଚନା, ବିସ୍ତୃତ ଆଲୋଚନା କରିବା। ଆମ ସହ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ। ଭାଇ, ସମୟ ଲାଗି ସ୍ୱାଗତ କରୁଛି। କଂଗ୍ରେସର ଭକ୍ତ ଦାସ ସଭାପତି ଯିଏ ଅଛନ୍ତି, ସେ କହିଲେ ଯେ ଗୋଟେ ଅଖଣ୍ଡ କ୍ଷମତା ଦିଆଯିବ ଯେଉଁମାନେ ଜିଲ୍ଲା ସଭାପତି ରହିବେ। ସେ ଜିଲ୍ଲା ସଭାପତିଙ୍କୁ ଅଖଣ୍ଡ କ୍ଷମତା ଦେବା ଦ୍ୱାରା କ'ଣ କଂଗ୍ରେସ କେମିତି ଆଗେଇବ, ତାକୁ ନେଇକି ଟିକେ ନା।
ଏକଦମ ପରଫେକ୍ଟ କଥା। ଆମେ ଥାଏ ମାନେ ଲୋକ ମହାପୁରୁଷମାନେ ବି କହିଯାଇଛନ୍ତି ଯେ responsibility without authority is recipe for failure. ଆଚ୍ଛା, ମୁଁ ଯଦି ଦେଲି ଜିଲ୍ଲା ସଭାପତି କି ଅଥରିଟି, ପାୱାର ଦେଲି, ତା ପାଖରେ ପାୱାର ମାନେ ଅଥରିଟି ନାହିଁ, ତାକୁ ପୋଜିସନଟା ମିଳିଲା, ତାହେଲେ ସେଇ ପୋଜିସନରୁ ଲାଭ କ'ଣ? କଂଗ୍ରେସ ଏଇନେ ଫୁଲ୍ ଫାଇଟିଂ ମୁଡ଼ରେ, ଆଉ ସେଠି ଫୁଲ୍ ଦମରେ ଲୋକ ଲାଗିବା ପାଇଁ ରେଡ଼ି। ତା ପାଇଁ ଫୁଲ୍ ଦମ ଦେବାକୁ ପଡ଼ିବ ନା। ତ ପରଫେକ୍ଟ ଆନାଲିସିସ୍ ଆଉ ଫୁଲ୍ ପାୱାର ଯେତେବେଳେ ଜିଲ୍ଲା ସଭାପତି ଉପରେ ରହିବ, ଭାଇ, ମୋର ତ ରିକ୍ୱେଷ୍ଟ, ଯେଉଁମାନେ ଫୁଲ୍ ଦମରେ ଲଢ଼ିବାକୁ ଆସୁଛନ୍ତି ଆସ, ଯେଉଁମାନେ ଟାଇମ୍ ପାସ୍ କରିବାକୁ ଆସୁଛନ୍ତି ଭାଇ ପଳାନ୍ତୁ। ରିଏଲ୍ ଫାଇଟିଂ କରିବାର ଅଛି ଲୋକଙ୍କ ପାଇଁ। ଯଦି ଡିଷ୍ଟ୍ରିକ୍ଟ ସଭାପତି କହିବ ଆଜି ଚକା ବନ୍ଦ, ମାନେ ଆଜି ଚକା ବନ୍ଦ। ଆମେ ସେଇ ଆଗ୍ରେସିଭ ୱେରେ ଲଢ଼ିବୁ, ସବୁ ଚୋରଙ୍କୁ ଧରିବୁ, ବାଟ ଚଲେଇ ଦେବୁନି। ଆମେ ଦେଖିବୁ ତମେ କେମିତି ଖଣି ଚୋରି କରିବ, ଆମେ ଦେଖିବୁ ତମେ ବାଲି ଚୋରି କେମିତି କରିବ, ଆମେ ଦେଖିବୁ ତମେ ରେପ୍ କରି ଖସି କେମିତି ଯିବ, ଆମେ ଦେଖିବୁ ତମେ ପୁଲିସ ସାଙ୍ଗେ ସାଣ୍ଟ ଝାଣ୍ଟ ହେଇ କେମିତି ଖସି ଯାଉଛ। ସବୁ ଜିନିଷରେ କଂଗ୍ରେସ ପୁରା ଆଗ୍ରେସିଭଲି କାମ କରିବ। ଆଉ ଏଇଟା ବଢ଼ିଆ decision, full 100% power to district ସଭାପତି।
ଆଚ୍ଛା, ଆମେ ଦେଖିବା କି ଏଇଟା ଗୋଟେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ପାରାଲାଲି କଂଗ୍ରେସ ତା ଭିତରେ ତିଆରି କରିବ କି ଗଭର୍ଣ୍ଣାନ୍ସ ତିଆରି କରିବ ନିଜ ଦଳ ଭିତରେ, ଯେମିତିକି ଗଭର୍ଣ୍ଣମେଣ୍ଟକୁ ଚେକ୍ ଆଣ୍ଡ ବାଲାନ୍ସରେ ରଖିପାରିବ ବା ପ୍ରଶାସନକୁ ଚେକ୍ ଆଣ୍ଡ ବାଲାନ୍ସ ସିଷ୍ଟମରେ ରଖିପାରିବ, ଗୋଟେ ପାରାଲାଲି ତିଆରି ହେବ କି?
ଏତେ ଆଙ୍କର ଗୋଳି, ଫ୍ରଣ୍ଟ ଫୁଟ୍ ଗଲା ମାନେ ଆଉଟ୍ ହେବେ। ତ ଇଏ ଯେତେବେଳେ ବ୍ୟାକ୍ ଫୁଟ୍ରେ ଖେଳିବେ, ତ ଫ୍ରଣ୍ଟ ଫୁଟ୍ରେ କିଏ ଖେଳିବ? କଂଗ୍ରେସ ଖେଳିବ। ରନ୍ ତକ ଆମେ ନେବୁ, ୟାଙ୍କ ପାଟି ଫିଟିବନି ଏଇନେ 5 ବର୍ଷ। କ'ଣ ପାଟି ଫିଟେଇବେ? ଅଡାନୀ ଏଗେନଷ୍ଟରେ କହୁନାହାନ୍ତି, ଅଡାନୀ ଖଣି କିଏ ଦେଲା? ଏ ବ୍ୟାକ୍ ଫୁଟ୍ରେ ଖେଳି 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 ଆଉଟ୍ ହେବେ। ଦୁଇ ଚାରିଟା ୟର୍କର ଯେତେବେଳେ ପଡ଼ିବ, ୱିକେଟ୍ ସହ ସବୁ ଉଡ଼ିଯିବ।
କଂଗ୍ରେସ ତାମାନେ ଫ୍ରଣ୍ଟ ଫୁଟ୍ରେ ଖେଳିବ କଂଗ୍ରେସ। ଆଚ୍ଛା, କଂଗ୍ରେସ ଫ୍ରଣ୍ଟ ଫୁଟ୍ରେ ଖେଳିବା ଦ୍ୱାରା କଂଗ୍ରେସର ମାନେ ଲୋକମାନେ କେସ୍ ଖାଇଲେ, ଯେଉଁ ଆମର ହେଉଥିଲା ପିଏମ୍ଜିରେ ରାଲି ହେଉଥିଲା, ବହୁତ ସାରା ପିଲାଙ୍କ ଉପରେ କେସ୍ ଲାଗିଲା, ଯେଉଁଥିପାଇଁ କି ତାଙ୍କ କ୍ୟାରିୟର ବି ଖରାପ ହେଲା।
ଆରେ, ଇଏ କି କେସ୍ ହୋ? ଏଇ ଆରଏସ୍ଏସ୍ ବାଲା ଥିଲେ ବ୍ରିଟିଶରଙ୍କ ସାଙ୍ଗରେ ଇନଫର୍ମର ଥିଲେ ସବୁ। ଏଇ ଲୋକଟା ଆମ ଭାରତ ସ୍ୱାଧୀନତା ପାଇଁ ଏ ସଂଗ୍ରାମୀଟାକୁ ଧର। କେହି ଯା ବନ୍ଧା ହେଇକି ଯାଇଥିଲେ କଂଗ୍ରେସ ଲୋକ। ଏ 5000 କ'ଣ, 3 ଲକ୍ଷ କୋଟି ଟଙ୍କାର ଯେଉଁ ଖଣି ଚୋରି ହେଉଛି ଯେ, ତା ଆଗରେ 5000 କଂଗ୍ରେସ କର୍ମୀର କ'ଣ କିଛି ନୁହଁ। ଏ ବହୁତ ଛୋଟ କଥା। ଯେମିତି ସ୍ୱାଧୀନତା ହେଇଥିଲା, ସେଇଭଳିଆ ସ୍ୱାଧୀନତା ହେବ, ନହେଲେ ଏ ଅଡାନୀ ରାଜ୍ୟ ହେଇଯିବ।
ଆଚ୍ଛା, ତାହେଲେ ଆମେ ଦେଖିବା ଯେ ଯେଉଁ ଜିଲ୍ଲା ସଭାପତିମାନେ ରହିବେ, ସେମାନେ କ'ଣ ଗଭର୍ଣ୍ଣମେଣ୍ଟର ପ୍ରତିଟି କାର୍ଯ୍ୟ ଉପରେ ସେମାନଙ୍କର ତୀକ୍ଷ୍ଣ ନଜର ରହିବ ଆଉ ସେମାନେ ତାକୁ ଚେକ୍ ଆଣ୍ଡ ବାଲାନ୍ସରେ ଗଭର୍ଣ୍ଣମେଣ୍ଟକୁ ରଖିବାକୁ ଚେଷ୍ଟା କରିବେ ନା କ'ଣ?
ଆରେ, ଇସ୍ୟୁ ଏତେ, କେତେ ଧରିବୁ ତାଙ୍କୁ? ମେନ୍ ବଡ଼ ବଡ଼ ମୁଦ୍ଦାରେ ୟାଙ୍କୁ ଧରିବାର ଅଛି। ମ୍ୟାକ୍ସିମମ୍ ଚୋରି ଖଣିର ହୁଏ ଓଡ଼ିଶାରେ। ଖଣି ଚୋରି ତକ ଯଦି ଆମେ ଅଟକେଇ ଦେବୁ କି ଧରିବୁ, ଆଙ୍କର ଆଉ ବାଟ ଫିଟିବନି ଯିବାକୁ। ସେକେଣ୍ଡ ଚୋରି ବାଲି ଚୋରି। ବାଲି ଚୋରି ତକ ଯଦି ଧରା ପଡ଼ିବେ, ଇଏ ହଲି ପାରିବେନି। ତାପରେ ଏଇ ଯେଉଁ ପଇସା ଏମାନେ କରିଦେଲେ, ଡ୍ରଗ୍ ବେପାର ବେଶୀ ଓଡ଼ିଶାରେ, ମଦ ବେପାର ହାଇ ଓଡ଼ିଶାରେ, ସମସ୍ତେ ମଦ ପିଇଲେଣି ଆଜ୍ଞା, ଏଇଟାକୁ କୁହନ୍ତି ୟାଙ୍କର ଆୱାର୍ଡ଼। ତ ମଦବାଲା ଧରା ପଡ଼ିବେ, ତ ଆଙ୍କୁ ଧରିବାର ଅଛି। ତମେ 27 ଟଙ୍କାରେ ବୋକା ବନେଇ ଦେଇକି ମାଆମାନଙ୍କୁ 50 ଟଙ୍କା ବଢ଼େଇ ଦେବ ଗ୍ୟାସ୍ରେ, ମାଆମାନେ ବୁଝୁନାହାନ୍ତି। ସବୁ ଏଇଥରକ ଏଇଠି ହିସାବ ହେବ। କଂଗ୍ରେସ ଯେଉଁ ଭଳିଆ ଚାଲିଛି ଆଗ୍ରେସିଭ ମୁଡ଼ରେ, ଏ ସବୁ ଧରାଶାୟୀ ହେବେ।
ଆମେ ସିଧା ଆଲୋଚନା କରୁଥିଲେ ଯେ ଯେଉଁ କ୍ଷମତା ମିଳିବ ଜିଲ୍ଲା ସଭାପତିମାନଙ୍କୁ, ତା ଦ୍ୱାରା କଂଗ୍ରେସ କେମିତି ଆଗକୁ ବଢ଼ିବ। ଆଉ କଂଗ୍ରେସ, ସିଦ୍ଧାର୍ଥ ରାଉତରାୟ ଯାହା କହୁଥିଲେ, କଂଗ୍ରେସ ବର୍ତ୍ତମାନ ଗୋଟେ ଫାଇଟିଂ ମୁଡ଼୍ରେ ଅଛି। କଂଗ୍ରେସ ବ୍ୟାକଫୁଟ୍କୁ ଯିବ ନାହିଁ। ସେ 5000 ଲୋକଙ୍କ ଉପରେ କେସ୍ ଲାଗୁ କି 10,000 ଲୋକଙ୍କ ଉପରେ କେସ୍ ଲାଗୁ, ସବୁବେଳେ କଂଗ୍ରେସ ଯେମିତି ଫାଇଟ୍ କରୁଥିଲା ସେମିତି ଫାଇଟ୍ କରିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ କଂଗ୍ରେସର ଏଇ ଯେଉଁ ଡିସିସନ୍ଟା, ୟାକୁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି ବା ଯାହା କିଛି ଇଲେକ୍ସନ୍ ଆସୁଛି, ସେଥିରେ କେତେ ଫାଇଦା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବିନଙ୍କ ରିପୋର୍ଟ, ସମୟ ଲାଇଭ୍।